ନମସ୍କାର, କେମିତି ଅଛନ୍ତି? ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟିକେ ବହୁତ ତରତରରେ ଅଛି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଇନାଲି ଆମେ ତରତରରେ ଥିଲି, ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ତ ଆମେ ଫାଇନାଲି ପହଞ୍ଚିଗଲୁ। କ'ଣ ହେଉଛି କ'ଣ ନାହିଁ, ଆଉ ଜଣେ ଆସିଛି କିଏ, ତାକୁ ବି ଦେଖିବେ। ହେଲା ମୋ ବେଷ୍ଟ ଫ୍ରେଣ୍ଡ ନିରୁ। କେମିତି ଲାଗୁଛି ତା ଗେଟଅପ୍, ରିଙ୍ଗ ସେରିମନି ଗେଟଅପ୍। ଚାଲ ଯିବା ଭିତରକୁ। ତ ଫାଇନାଲି ଆମେ ଆସିଗଲୁ, ତ ଭିତରକୁ ଯିବା। ଗଲା ପରେ କାହାର ରିଙ୍ଗ ସେରିମନି ଅଛି, କ'ଣ ହେଉଛି ଦେଖିବା। ବହୁତ ଲେଟ୍ ହେଇଗଲାଣି, ଲଞ୍ଚ ବି ଆମର ବାହାର ହେଇଗଲାଣି, 2:30 ହେଇଗଲାଣି। ତ ଆଗ ଚାଲ ଲଞ୍ଚ କରିଦେବା, ଖାଇଦେବା, ତାପରେ ଯେଉଁ କଥା ନା। ସେ ପୁରା ଖାଇବାରେ ବିଜି, କ'ଣ ଖାଉଛି ଦେଖନ୍ତୁ, ଏତେ ସାରା ଖାଇବା ଅଛି। ତ ଚାଲନ୍ତୁ, ଭାଇଙ୍କର ବି ଷ୍ଟାର୍ଟ ହେଇଗଲାଣି ଖାଇବା, ଦେବୀ ଭାଇଙ୍କର। ଆସ୍ତେ ଗୁନୁ, ଚାଲନ୍ତୁ ଖାଇବା। ହଁ। ବଢ଼ିଆ ହେଇନି? ତ ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଆମେ ତିନି ଜଣ ତ ଜାଣିଥିବେ, ସବୁବେଳେ ଆମ ଫଟୋ ଛାଡ଼େ, ଆମ ବେଷ୍ଟ ଫ୍ରେଣ୍ଡ। ତ ଆମେ ଦୁଇ ଜଣ ମ୍ୟାରେଜ୍ କରିଯାଇଥିଲୁ, ସେ କରିନଥିଲା। ଫାଇନାଲି କ'ଣ ଗୋଟେ ହାତରେ ଦୁଇ ହାତ ହେଇଗଲା। ଆଉ କ'ଣ କହୁଛୁ? ହଁ, ରିଙ୍ଗ ସେରିମନି ବହୁତ ମିସ୍ କରିବେ। ଆଉ ସିଏ ବୋଧେ ରହିବ କି ନାହିଁ, କିନ୍ତୁ ଆମେ ଦୁଇ ଜଣ ତ ରହିଛୁ ଏଠି, ସିଏ ରହିବ କି ନାହିଁ ଠିକ୍ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଆଗକୁ କ'ଣ ହେଉଛି ଦେଖନ୍ତୁ।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ସନ୍ଧ୍ୟା 6ଟା ହେଇଗଲାଣି। ତ ପୂଜା ଯିବାର ଥିଲା, କିନ୍ତୁ ଗଲୁନି, କାହିଁକିନା ପୁଅକୁ ମମି ରଖିଛନ୍ତି। ତ ମାନେ ଆପଣମାନେ ତ ଦେଖୁଥିବେ ସବୁ, ମୁଁ ଯୁଆଡ଼େ ବି ଯାଉଛି ପୁଅକୁ ମମିଙ୍କ ପାଖରେ ଛାଡ଼ିକି ଯାଉଛି। ତ ସିରିୟସଲି ମୁଁ ହିଁ ଲକି ମୋତେ ଲାଗେ। ସମସ୍ତେ ମୋତେ କହୁଛନ୍ତି, ଯାଅ ତ ଶାଶୁ ଛୁଆକୁ ହ୍ୟାଣ୍ଡେଲ୍ କରିଦେଉଛ। ହଁ, ସେ ବହୁତ ଦୁଷ୍ଟ ହେଉଛି, କିନ୍ତୁ ମମି ବହୁତ ମାନେ ବହୁତ ହିଁ ମମିଙ୍କ ପାଖରେ ସେ ରହେ। କିନ୍ତୁ ମମି ବି ବହୁତ ଥରେ ଥରେ ଚିଡ଼ି ଯାଆନ୍ତି, ଦେଖ କେମିତି ହେଉଛି। ନିହାତି ମୋତେ ବି ଚିଡ଼ା ଲାଗେ 15 ମିନିଟ୍ କହିଲେ। ତ ସେ ଯାଉ ଏତେ ଲଙ୍ଗ୍ ଟାଇମ୍ ଧରୁଛନ୍ତି ଛୁଆକୁ, ତ ସେଥିପାଇଁ ମୋତେ ଜଲ୍ଦି ଆସିବାକୁ ପଡ଼ିଲା। ତଥାପି 4-5 ଘଣ୍ଟା ରହିଲି ସେଠି, ତାପରେ ମଜାମସ୍ତି କଲୁ, ଆସିଲି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ସେ ମୋ ବେଷ୍ଟ ଫ୍ରେଣ୍ଡ, ତ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଫ୍ୟୁଚର୍ ବହୁତ ଭଲରେ ଯାଉ। ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ସିଷ୍ଟର୍, ମାନେ ମୋର ସେ ଗୋଟେ ଭଉଣୀ, କାହିଁକିନା ଭଉଣୀ ଭଳିଆ, କାହିଁକିନା ମୋର ଏଭ୍ରି ସିଚୁଏସନ୍, ମୋ ଦୁଃଖ ସୁଖ ସବୁଥିରେ ସେ ମୋତେ ସାଥ ଦେଇଛି, ଦେବ ବି ଆଗକୁ ଜାଣିଛି। ମୁଁ ବି ତାକୁ ଯେତିକି ପାରିଛି ତାକୁ ସାଥ ଦେଇଛି। ଆଉ ବହୁତ ଖୁସି ଲାଗିଲା, 8 ବର୍ଷ ଲଭ୍ ତାର ସକ୍ସେସ୍ ହେଲା। ତ ଯାହା ଆମେ ଲଭ୍ ମାନେ ଆମ ସମସ୍ତେ ତିନି ଜଣ ଯାକ ଆମ ଲଭ୍କୁ ପାଇଛୁ, ତ ସମସ୍ତେ ବି ପାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଭିଡ଼ିଓଟି ଆଜି ଏଇଠି ରଖିଦେବା, କାହିଁକିନା ବହୁତ ବଡ଼ ହେଇଗଲାଣି ଲାଗୁଛି। ତ ବେଶୀ ବଡ଼ ଭିଡ଼ିଓ ତ ମୁଁ କରିପାରୁନି ପୁଅ ପାଇଁ। ତ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ଚାଲନ୍ତୁ, ବାଇ, ଜୟ ଜଗନ୍ନାଥ।